ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। Welcome to my YouTube channel Sujata SRB blog. ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୁଁ ଝୁଣା ଦେଉଛି। ଆଉ ଆଜି ହେଉଛି ମଙ୍ଗଳବାର, ସନ୍ଧ୍ୟା ଟାଇମ୍ଟା ସନ୍ଧ୍ୟା ଇଭିନିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଦେହ ବି ଟିକେ ଭଲ ଅଛି, କିନ୍ତୁ ପୁଅର ଦେହ ଭଲ ନାହିଁ। ଆଉ ପୁଅ ମେଡ଼ିସିନ ଖାଇକିରି, ମେଡ଼ିସିନ ଦେଇଦେଇଛି ତାକୁ। ତ ଜ୍ୱର ତାର ଏକ୍ଜାମ୍ ଅଛି, ହେଉଛି 1ରେ ଏକ୍ଜାମ୍ ଅଛି ଗୁରୁବାର ଦିନ। ତ ସେଥିପାଇଁ ତା ଦେହ ଠିକ୍ ହେବା ନିହାତି ଦରକାର ଅଛି। ତ କ'ଣ କରିବି, ତ ଏମିତି। ତ ଚାଲନ୍ତୁ, ଭିଡ଼ିଓଟା ଆଜିର ଷ୍ଟାର୍ଟ କରିବା। ଗୋଟେ ମ୍ୟୁଜିକ୍ ମାନେ ଗୋଟେ ସ୍ତୁତି କରିଛି ମହାଲକ୍ଷ୍ମୀଙ୍କର, ଶୁଣିଲେ ଭଲ ଲାଗିବ ବୋଲି ଆଶା କରୁଛି। ତ ଏବେ ଭିଡ଼ିଓଟା ଆରମ୍ଭ କଲି। ସନ୍ଧ୍ୟା ଧୂପ ବି ଦେଇଦେଲି, ଆପଣମାନଙ୍କ ସହିତ ସେୟାର ବି କଲି, ଝୁଣା ବି ଦେଇଦେଲିଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସନ୍ଧ୍ୟା ଟାଇମ୍ରେ। ମୁଁ ଯାଉ, ଚାଲନ୍ତୁ। ତ ସନ୍ଧ୍ୟା ଧୂପ ଦେଇଦେଲା ପରେ ମୋତେ ଟିକେ ଭୋକ ଭୋକ ଲାଗିଲା, ସେଥିପାଇଁ ମୁଁ ଟିକେ ମୁଢ଼ି ମିକ୍ସଚର୍ ଝାଲ ମୁଢ଼ି କରିକି ନେଇକିରି ଖାଇଦେଲି। ତାପରେ ଏଇଠି ଖଡ଼ି ଘୋରା ଚଲେଇଛି, ଦେଖୁଥିବେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଖଡ଼ି ଦେଖନ୍ତୁ, ଦେଖୁଛନ୍ତି? ଏଇଟା ଆମର ସେ କାନ୍ଥରେ ଝୋଟି ଦିଆହେବ। ମୁଁ ଆକୁ ଘୋରୁଛି।
ଦେଖନ୍ତୁ, ମୋତେ ତ ଆସୁନି, ମୁଁ ଏମିତି ଦେଇଦେଇଛି, ବୁଝିଲେ? ତାପରେ ଆମର କାନ୍ଥରେ ଏହା ସବୁ ଛାଡ଼ିଗଲାଣି, ଆଉ ଏମିତି ଟିକେ ଦେଇଦେବି। ଆଉ
ନମସ୍ତୁତେ ମହାମାୟୀ ଶ୍ରୀପୀଠ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି, କିଞ୍ଚିତେ ସୁଦୟା ମୋତେ କର ମହାମାୟୀ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ମୁହିଁ ଡାକୁଅଛି ତେଣେ। ନ ଜାଣଇ ତୋର ଭକ୍ତି ଅତି ଦୃଢ଼ମତି, କର ଯୋଡ଼ି କରୁଅଛି ତତେ ମୁହିଁ ତୁସ୍ତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦକୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପରେ ତୋର ନାମ କରୁଛି ଗାୟନ, ଜଗତ ଜନନୀ ତୁ ହୁଅ ପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟେ ତୋ ନାମ ପଦ୍ମା ଚତୁର୍ଥେ ହର ପ୍ରିୟେ, ପଞ୍ଚମେ ଦରିଦ୍ର ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁ ଜଗନ୍ନାଥ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତୋ ଦଶମେ। ଏ ଦଶ ନାମ ପ୍ରତିଦିନ ଯେ ସ୍ୱରଇ, ଦରିଦ୍ର ବଥା ତାର ଲେଶ ନ ରୁହଇ। ତୋ ନାମ ଜପିଲେ ଦରିଦ୍ରତା ଦୂର ହୁଏ, ଧନ ସମ୍ପତ୍ତିରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେଉଁ ବାଣିଜ୍ୟ କରଇ, ବହୁ ଅର୍ଥ ତାର ଲାଭ ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାତ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କିଟୁ ବୋମା ଯାଇ ସମସ୍ତଙ୍କୁ ଦଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋ ଦଇମାନଙ୍କୁ ମାଲ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗୋ ପେଟ ନ ପୂରଇ। ତୋହର ଚରିତ୍ର କନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ମନରେ ଗୁଣଇ, ତାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟାକରି ଫେଡ଼ ମାଗୋ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁଇଁ ଦୀନ ରକ୍ଷ ଜନ ଆଶ୍ରା ଗଲି ତତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ମାଗୋ ପୂର୍ଣ୍ଣ କର ମନ ବାଞ୍ଛା।
ମୋ ପ୍ରତି କରୁଣା ମାଗୋ ନ କରିବୁ ତୁହି, ଭବସାଗରରେ ଭାସି ଯିବି ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ମାଗୋ ଅନ୍ୟ କେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁହି ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁହି ରକ୍ଷାକର୍ତ୍ତା। ତୋ ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମୋତେ କର ତ୍ରାହି। ଜୟ ମା ମହାଲକ୍ଷ୍ମୀ।
ତ ସାଙ୍ଗମାନେ, ତରକାରୀ କରିଥିଲି, ଥିଲା ଛୋଟ ଆଳୁ ଚନା, ତାକୁ ମସଲା ଦେଇକରି ଭାଜି ଦେଇଥିଲି ଆଉ ଭାତ, ବାସ୍ ଏତିକି। କାହିଁକିନା ବହୁତ କାମ ଥିଲା, ରୁଟି କରିବାକୁ ଆଉ ସମୟ ପାଇଲିନି। ଆଉ ଏବେ ବି ଡାଏଟ୍ ଫାଇଟ୍ ଆଉ କିଛି ବି ନାହିଁ, ପୁରା ନନଷ୍ଟପ୍ ଖିଆ ଚାଲିଛି ମୋର। କିଛି ବି ଆଉ ମାନେ ମଗୁଶୁର ମାସ ପରେ ଆଗା ଯାହା ହେବା କଥା ହେବ। କିନ୍ତୁ ମା ପୁଅ ଯାକ ଏବେ ଆମେ ଖାଇ ବସିଛୁ। ତ ଦେଖନ୍ତୁ, ତାଙ୍କୁ ସନ୍ତୁଳାଟା ମାନେ ତରକାରୀଟା ଦେଇଦେଲି, ସକାଳ ଥିଲା ଯେଉଁ, ତାଙ୍କେ ନେଇଗଲେ। ଆମେ ଭାତ ଡାଲି ଭଜା ଖାଇଦେବୁ। ତ ଦେଖନ୍ତୁ ମୋର ଝୋଟି। ଆଉ ତ ଦେଖନ୍ତୁ, ମୁଁ କିଛି କିଛି ଅଳ୍ପ ଅଳ୍ପ କରିକି ଦେଇଦେଇଛି। ମୋତେ ଯେମିତି ଜଣାଥିଲା ମୁଁ ସେମିତି ଦେଇଛି। ଆଉ ମା ମହାଲକ୍ଷ୍ମୀଙ୍କର ବୁଧବାର ଦିନ ଆଖି ଖୋଲା ହେବ।
କପଡ଼ା ପଡ଼ିଛି, ଟାଇମ୍ ଆସି ହେଲାଣି 11ଟା। ଓ ମାଇ ଗଡ଼୍, ମୁଣ୍ଡ ବିନ୍ଧା ହେଲାଣି। ଯାଇ କପଡ଼ା ଫୋଲ୍ଡ କରେ। କ୍ଲିନ୍ କରିଦେଇଛି, ବାସନ ଗୁରା ସବୁ ଧୋଇକି ରଖିଦେଇଛି। କାଲି ବୁଧବାର ନିପା ପୋଛା ହେବ, ତ ସେଥିପାଇଁ ମୁଁ ଯାଉଛି ଟିକେ। ଏଠି ଭଜା ଆହୁରି ବଳିଛି, ଭଜା ମୁଁ ବାହାରେ ହିଁ ରଖିଦେଇଛି, ଆଉ ଫ୍ରିଜ୍ରେ ରଖିଲିନି। ଏଠି କ୍ଷୀର ଅଛି, କାଳେ ମୂଷା ଢାଳିଦେବ ବୋଲି ମୁଁ ତା ଉପରେ ଚିନି ଡବାଟା ରଖିଦେଇଛି। ଏଠି ସେମିତି ଏଇ ଯେଉଁ କୁଟୁଣିଟା ରଖିଦେଇଛି। ବହୁତ ଥକା ଲାଗିଲାଣି, ନିଦ ନିଦ ବି ମାରିଲାଣି। ଏବେ ଯାଇ ପିତ୍ତଳ ବାସନ ମାଜିକି ରଖିଛି, କାଲି ପୂଜା ପାଇଁ ନେଇକି ତାକୁ ଉବୁଡ଼େଇ ଦେବି।
ପୂଜା ପାଇଁ ଚାଉଳ ଆଜି ପାଛୁଡ଼ିକିରି କ୍ଲିନ୍ କରି ରଖିଦେଲି। ନଡ଼ିଆ ଧରି ମିଷ୍ଟର ପଳେଇ ଆସିଛନ୍ତି। ଏଠି ଦେଖନ୍ତୁ, ଏତିକି ଧାନ ଫାନ ସବୁ ବାହାରିଲା, ଧାନ ହରା ବାହାରିଲା, ଗୁଡ଼ି ହରା କ'ଣ କ'ଣ ଟିକେ ବାହାରିଲା। ତାକୁ ପାଛୁଡ଼ିକିରି ବାଛିକି ରଖିଦେଇଛି ପରଦିନ ଗୁରୁବାର ପୂଜା ହେବା ପାଇଁ। ଆଉ ଏଇଠି ମୁଗ ବି ପାଛୁଡ଼ି ରଖିଦେଇଛି। ଆଜି ଏତିକି ମୁଗ ଚୁରିଲି, ଚୁରିକିରି ତାକୁ ଖୁସିକିରି ତାକୁ ପାଛୁଡ଼ିକି ରଖିଦେଲି କ୍ଲିନ୍ କରିକିରି, କାହିଁକି ନା ମୋ ଶାଶୁଙ୍କର ଶ୍ରାଦ୍ଧ ଅଛି ଆଗକୁ, ମୁଗ ଦରକାର ପଡ଼ିବ। ଦେଖନ୍ତୁ, ପିତ୍ତଳ ବାସନ ଉବୁଡ଼େଇକି ରଖିଦେଲି, କାଲି ସକାଳୁ ପୂଜାରେ ଦରକାର ଅଛି।
ଗୋଟେ ଯଦି ମାନେ ଯେଉଁ କ'ଣ କହନ୍ତି, ଯଦି ତିନି ଚାରି ଜଣ ଆପଣଙ୍କ ଘରେ ଜେଣ୍ଟସ୍ ଅଛନ୍ତି, ଗୋଟେ ହିଁ ଲେଡ଼ିସ୍ ଅଛନ୍ତି, କାମ କରି କରି ତ ଅବସ୍ଥା 12 ବାଜିଯିବ। ଏବେ 11ଟା ବାଜିଲାଣି। ଏତିକି କପଡ଼ା ଫୋଲ୍ଡ କରି, ଭିଡ଼ିଓ ଏଡ଼ିଟ୍ କରି ତାପରେ ଯାଇକି ଶୋଇବି। 11:30, 12ଟା ବାଜିଲାଣି। ଚାଲନ୍ତୁ, କପଡ଼ା ମୁଁ ଫୋଲ୍ଡ କରିଦିଏ।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ମୋ ଭିଡ଼ିଓଟା ମୁଁ ଏଡ଼ିଟ୍ କରିବା ପାଇଁ 10ରୁ 15 ମିନିଟ୍ ଲାଗିଯାଇଥିଲା। ମୁଁ ଭିଡ଼ିଓଟା ଫାଷ୍ଟ କରିଦେଇଛି, ମିନିଟ୍ ଲାଗିଯାଇଥିଲା। ତ ମୁଁ ଭିଡ଼ିଓଟା ଦେଖୁଥିବେ, ବହୁତ ଫାଷ୍ଟ କରିଦେଇଛି। ଆଉ ମୋତେ ଯେହେତୁ ଏକଲା ଏକଲା ଲାଗିଲା, ମାନେ ମୁଁ ଯେତେବେଳେ କାମ କଲାବେଳେ ମୋତେ ବୋରିଂ ଲାଗିବ, ମୁଁ ମ୍ୟୁଜିକ୍ ଷ୍ଟାର୍ଟ କରିଦିଏ, ତାପରେ ମୋ କାମ ମୁଁ କରିଦିଏ। ଯେହେତୁ ଏକା ଫିଲ୍ ହୁଏ, କାମ କରିବାକୁ ଇଚ୍ଛା ହୁଏନି, ତ ସେଥିପାଇଁ ଦେଖନ୍ତୁ ମୁଁ କେମିତି ଆକ୍ଟିଂ କରି କରିକିରି କାମ କରୁଛି। ଜଗନ୍ନାଥଙ୍କର ଭଜନ ଲଗେଇ ଦେଇଛି, ଆଉ ଯେଉଁ ଚକ୍ର ଆଡ଼ୁଆଳ କରି ରଖିଥାଅ ମହାପ୍ରଭୁ ନାଇଁକି ଗୀତଟା, ତ ସେଇଟା ମୋର ବହୁତ ଫେଭରେଟ୍, ମାନେ ଏତେ ପ୍ରିୟ ଯେ ମୋର ସେଇଟା ମୁଁ କହିବି ପାରିବିନି। ତ ସେ ଗୀତଟା ମୁଁ ଯେତେବେଳେ ଗଲେ ଲଗେଇଦିଏ, ଲଗେଇକିରି ମୁଁ ସବୁତକ କାମ କମ୍ପ୍ଲିଟ୍ କରିଦିଏ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ତ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଆମ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ କିଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଏତିକି କହିବି, ଯେତେବେଳେ ବି ଏକା ଥିବେ, ସେତେବେଳେ ଆପଣମାନେ କିଛି ନ କଲେ ହେଲେ ମାନେ ମ୍ୟୁଜିକ୍ ଲଗେଇକିରି କାମ କରିବେ, ଦେଖିବେ ମାଇଣ୍ଡ ପୁରା ଫ୍ରି ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ନାଇଟ୍ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଗବାନ ସମସ୍ତେ ଭଲରେ।
Thank you for watching. Love you all, friends.